ରାଇଘର ଜୋନ୍ ନମ୍ବର 3 ଜିଲ୍ଲା ପରିଷଦ ପ୍ରାର୍ଥିନୀ ମୁଁ ଲିପିକା ବାରୋଇ। ଆମ ରାଇଘର ବ୍ଲକରେ ମୋତେ ଆମ ବିଜୁ ଜନତା ଦଳର କର୍ମକର୍ତ୍ତା ଭାଇମାନେ ମୋତେ ଏଇ ସୁଯୋଗଟେ ଦେଇଛନ୍ତି ଯେ ମୁଁ ମୋ ଅଞ୍ଚଳର ଉନ୍ନତି କରିବି। ଯେଉଁ କାମିୟାବ ଟିଭି ଜରିଆରେ ମୁଁ ଆମ ଅଞ୍ଚଳବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ମୋତେ ଶଙ୍ଖ ଚିହ୍ନରେ ବହୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମ ବିଜୁ ଜନତା ଦଳକୁ ଆହୁରି ଆଗେଇ ନିଅନ୍ତୁ। ଆମ ନବୀନ ସରକାରଙ୍କର ହାତ ମୁଠା ଆହୁରି ଜୋର କରନ୍ତୁ। ମୁଁ ନିଶ୍ଚିତ ଭାବରେ ଜିତିଲେ ଆମ ଅଞ୍ଚଳର ଉନ୍ନତି କରିବି। ସମସ୍ତଙ୍କ ସୁଖ ଦୁଃଖରେ ଆସିକି ତାଙ୍କ ପାଖରେ ଛିଡ଼ା ହେବି। ଧନ୍ୟବାଦ। ମୁଁ ସମସ୍ତଙ୍କ ପାଖରେ ଯାଇକି ମୋର ହାତ ଯୋଡ଼ିକି ମୁଁ ପ୍ରାର୍ଥନା କରୁଛି ଯେ ଆମର ଯେଉଁ 5 ବର୍ଷରେ ଯେଉଁ ବିଜେପି ଶାସନ ଥିଲା, ସେମାନେ ଆମ ଅଞ୍ଚଳ ପାଇଁ କିଛି ଉନ୍ନତି କରିନାହାନ୍ତି। ଏଣୁ ଆମ ଅଞ୍ଚଳର ଲୋକମାନେ ବି ସେ ତାହାର ବିରୋଧ କରୁଛନ୍ତି। ସେମାନେ ବି ସମସ୍ତେ ବି ଆମର ବିଜୁ ଜନତା ଦଳକୁ ହିଁ ସପୋର୍ଟ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳର ଏବେ ଜଣେ କ୍ୟାଣ୍ଡିଡେଟ୍, ଆମର ଯେଉଁ ନୂଆ କ୍ୟାଣ୍ଡିଡେଟ୍, ସେ ଆମ ପାଇଁ ନିଶ୍ଚିତ ଭାବରେ କିଛି କରିବ। ତେଣୁ ସମସ୍ତେ ଆମ ପକ୍ଷରେ ହିଁ ଅଛନ୍ତି।
সর্দার আমি করছি। লিপিকা বাড়ৈ আমাকে শঙ্খচিহ্নে ভোটে দাঁড়াইছে। আমাকে রাস্তাঘাট জলের কোনো সুবিধা নাই, যাতে সবাই আমিও শঙ্খচিহ্নে ভোট দেবো, আমাকে সব কিছু যাতে সহায়তা করে, এইটুকুই আমরা চাই।
ମୁଇଁ ଆଶା ରଖୁଛି ଆପଣମାନଙ୍କର ଥ୍ରୋରୁ 3 ନମ୍ବର ଜୋନ୍ର ଯେତେ ଭୋଟର୍ସ ଅଛନ୍ତି, ମୁଇଁ ଅନୁରୋଧ କରୁଛି ଲିପିକା ବାଡ଼ୋଇକୁ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଯେମିତି ଭୋଟ ପଡ଼ିବ, ଏ ଅଞ୍ଚଳର ଯେମିତି ଉନ୍ନତି ହେବ। ମୁଇଁ ଅନୁରୋଧ କରୁଛି ସମସ୍ତେ ବିପୁଳ ପରିମାଣରେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରିବେ ବୋଲି।
ମୋ ନାଁ হয়েছে ଫଗନୁ ଗଣ୍ଡ। ମୁଁ ସରଗୁଲି ଆଦିବାସୀ ଗାଁ ଆଦିବାସୀ ପିଲା। ଜିଲ୍ଲା ପରିଷଦ ଆମଚ ସର ବିଜେଡି ପାର୍ଟି ଚ ଲିପିକେ ବାଡ଼ାଇ ये हमचो सरगुली डीएनके चो ये लिपिके बाड़ाई के बहुत वोट में आशा करला से एरिया चो लोग लिपिका बाड़ाई के वोट देवा बलून बीजू जनता दल की जिता दे। आगे हार में बीजेपी चो जिला परिषद रलो, उन कुछ काम नहीं कर लो हुनचो काजे एबे सब बीजू जनता दल के सपोर्ट करला से। तो आगे चो बीजेपी में जोन वोट देउ रलारू ता चो कर्मी मन गल रहे बीजू जनता का काम कर से।
ତାଙ୍କେ ଗୋଟେ ଉଚ୍ଚ ଶିକ୍ଷିତ ଲୋକ ଏବଂ ତାଙ୍କର ସେତିକି କ୍ଷମତା ଅଛି, ଯାହାକୁ ସେମାନଙ୍କୁ ଯଦି ଆମେ ଭୋଟ ଦେଇକି ଜୟଯୁକ୍ତ କରାଇବୁ, ଆମର କିଛି ଉନ୍ନତି ହେବ। ଆମ ଗାଁ ଗହଳି ବହୁତ ମାନେ ଅବନତିରେ ରହିକି ଆସିଅଛି। ତାଙ୍କେ ଯଦି ଆସିବେ ହେଲେ ଆମର ବହୁତ ଉପକାର ବି ହେବ ବା ଆମେ କିଛି ଡେଭଲପିଂ ହେବ। ରାସ୍ତାଘାଟ ମାନେ ସବୁ କ୍ଷେତ୍ରରେ ବି ଆମ ଚାଷ କାମରେ ବି ବହୁତ ଉପକାର ହେବ। ମୋର ଯେଉଁ ଭୋଟଟା ବା ଆମର ଯେଉଁ ଏଇ ପରିବେଶର ଯେଉଁ ଭୋଟଟା ଅଛି, ସେଇ ଭୋଟଟାର ଶଙ୍ଖ ଚିହ୍ନରେ ଦିଆହେବ। ଆମେ ଲିପିକା ବାଡ଼େଇକୁ ଆମେ ମାନେ ପ୍ରାର୍ଥୀ ଚୟନ ରୂପେ ଗ୍ରହଣ କରୁଛୁ।
ମୋ ନାଁ ଦୟାମୟ ବିଶ୍ୱାସ, ସରଗୁଲି ଗାଁ, 3 ନମ୍ବର ଜୋନ୍ ଆମର ରାଇଘର ବ୍ଲକର। ତ ଆମେ ସମସ୍ତେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛୁ। ଆମର ଆଗେ ଯିଏ ଜିଲ୍ଲା ପରିଷଦ ଥିଲେ, ଟୋଟାଲି କିଛି କାମ ହେଇନି ଆମର। ତ ଆମେ ବର୍ତ୍ତମାନ ସମସ୍ତେ ପରିବର୍ତ୍ତନ ଚାହୁଁଛୁ। ଆମେ ବିଜେଡ଼ି କ୍ୟାଣ୍ଡିଡେଟ୍ ଲିପିକା ବାଡ଼ୋଇକୁ ବାଛିଛୁ। ଆମେ ସମସ୍ତେ ସେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମେ ତାଙ୍କୁ ବିଜୟ କରିବୁ। ଟୋଟାଲି ଏପର୍ଯ୍ୟନ୍ତ ଭଲ ହେଇନି। ପାନୀୟ ଜଳର ଏପର୍ଯ୍ୟନ୍ତ ଆମ ଗାଁରେ ଆସିନି। ସେଇ ସବୁ ସମସ୍ତ ଆମେ ଭାବୁଛୁ ତାଙ୍କ ଦ୍ୱାରା ହିଁ ସବୁ କାମ, ସବୁ ଜିନିଷର ପରିବର୍ତ୍ତନ ହେବ। ଆମେ ସେଥିପାଇଁ ତାଙ୍କୁ ଆମେ ବାଛିଛୁ।